ଆଜି ମୁଁ ଆପଣଙ୍କ ସହିତ ଓଡ଼ିଶା ଫେମସ୍ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ମୁଁ କୀର୍ତ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଭିଡ଼ିଓ ଦେଖିକି ତ ଆପଣ ଜାଣିପାରିବେ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଛେନା ପୋଡ଼ର ରେସିପି। ବହୁତ ସହଜ ବନେଇବା ଆଉ କିଏ ବି ଆରାମରେ ବନେଇ ପାରିବେ। ତ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିବି ଛେନାପୋଡ଼ କେମିତି ଆପଣ ଇଜିଲି ଘରେ ବନେଇ ପାରିବେ। ଆକୁ ବନେଇବା ଏକଦମ ହାର୍ଡ଼ ନାହିଁ, ବହୁତ ହି ଇଜି ଅଛି। ବାହାରୁ ଏକଦମ ଏକଦମ କ୍ରିସ୍ପି ଲାଗିବ ଆଉ ଭିତରୁ ଏକଦମ ସଫ୍ଟ ଜୁସି ଲାଗିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏ ଛେନାପୋଡ଼ ବନେଇବା ପାଇଁ ଆମକୁ କ'ଣ ସାମଗ୍ରୀ ଲାଗିବା ଦେଖିବା। ତ ସବୁଠୁ ପ୍ରଥମ ନା ଆମେ ଛେନା ତିଆରି କରିବା। ତ ଛେନା ତିଆରି କରିବା ପାଇଁ ଏଠି ଗୋଟେ ବଡ଼ କଢ଼େଇ ନେଇଛି, ମାନେ ମୋଟା ତଲା ବାଲା କଢ଼େଇ ନେଇ ନେବେ। ତା ଦେହରେ କିଛି ଅଳ୍ପ ମାତ୍ରାରେ ମୁଁ ଏଠି ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, କ୍ଷୀର ଯେତେବେଳେ ଆପଣ ବସେଇବେ ନା, ଜମାରୁ ତଳେ ନାଗିବନି। ତ ଏବେ ଆ ଦେହରେ ମୁଁ ପକାଇ ଦେଉଛି 2 ଲିଟର କ୍ଷୀର। ମୁଁ ଆଜି ଟୋନ୍ ମିଲ୍କରେ ଛେନା କାଟୁଛି। ଆପଣ ଚାହିଁବେ ତ ଫୁଲ୍ ଫ୍ୟାଟ୍ କ୍ଷୀର ବି ୟୁଜ୍ କରିପାରିବେ। ତାହା ସେଟା ୟୁଜ୍ କଲେ କ'ଣ ହେବ ନା, ବେଶୀ କ୍ୱାଣ୍ଟିଟିର ଭଲ ଛେନା ବାହାରିବ। ଆଉ ଯଦି ବଢ଼ିଆ କ୍ୱାଲିଟିର ଛେନା ବି ଦରକାର ଆଉ ବେଶୀ କ୍ୱାଣ୍ଟିଟିର ଦରକାର, ତାହେଲେ ଆପଣ ଆ ଜାଗାରେ ଗାଈ କ୍ଷୀର ବି ୟୁଜ୍ କରିପାରିବେ। ତ ଆପଣଙ୍କର ନା ଛେନା ବଢ଼ିଆ କ୍ୱାଲିଟିର ଆଉ ମେଞ୍ଚେ ବି କ୍ୱାଣ୍ଟିଟିରେ ବାହାରିବ। ଆଜି ମୁଁ ଆପଣଙ୍କ ସହିତ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି, କେମିତି ଆପଣଙ୍କର କଅଁଳିଆ ଛେନା ବାହାରିବ। ତ ଭିଡ଼ିଓଟାକୁ ନା ପୁରା ଦେଖନ୍ତୁ, ପୁରା ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କ'ଣ କ'ଣ ଟିପ୍ସ ଫଲୋ କଲେ ଆପଣଙ୍କର ଛେନା ପରଫେକ୍ଟ ହେବ। ତ ଏବେ ଦେଖନ୍ତୁ, ଆଜି ମୁଁ ଛେନା ଛିଣ୍ଡଉଛି ଭିନେଗରରେ। ତ ଭିନେଗରର ମିକ୍ସଚର୍ ଆମେ ତିଆରି କରିନେବା। କେବେ ବି ଭିନେଗରକୁ ନା ଡାଇରେକ୍ଟ ଦେବେନି, ନହେଲେ ଆପଣଙ୍କର ଛେନା ଟାଇଟ୍ ବାହାରିବ। ସବୁଠୁ ପ୍ରଥମ ଗୋଟେ ବାଉଲ୍ ନେବା, ତା ଦେହରେ ଆଡ଼୍ କରିନେବା 2 ଚାମଚ ଭିନେଗର ଆଉ 4 ବଡ଼ ଚାମଚ ପାଣି। ଯେତିକି ଆପଣ ଭିନେଗର ନେବେ, ତା ଡବଲ୍ କ୍ୱାଣ୍ଟିଟିର ପାଣି ନେଇନେବେ ଆଉ ଭଲ ଭାବରେ ଆକୁ ମିକ୍ସ କରିନେବେ। ତ ଭିନେଗରର ମିକ୍ସଚର୍ ରେଡ଼ି ହେଇଗଲାଣି। ଏପଟେ ମୁଁ କ୍ଷୀରକୁ ବସେଇ ନେଇଛି ଆଉ କଣ୍ଟିନ୍ୟୁସଲି ଚଲାଉଛି, ତାକି ତଳେ ବସିବନି, ମାନେ ନାଗିଯିବନି ଆମର କ୍ଷୀର, ପ୍ଲସ୍ ତା ଉପରେ ସର ପଡ଼ିବନି। ଯଦି ସର ପଡ଼ିଯିବ ନା, ତ ଭଲ କ୍ୱାଲିଟିର ଆମର ଛେନା ବି ବାହାରିବନି। ତ ଏବେ ଦେଖନ୍ତୁ, ଗୋଟା ଫୁଟା ଆସିଗଲା ପରେ ମୁଁ ଏଠି ବନ୍ଦ କରିଦେଉଛି ଫ୍ଲେମ୍। ଅଳ୍ପ ଏଠି ମୁଁ ଚାମଚରେ ପକାଇ ଦେଉଛି ଆଗେ ଭିନେଗର, ତେବେ ମୁଁ ଏଠି କ୍ଷୀର ଆଡ଼୍ କରିନେଉଛି। ଏମିତି କ'ଣ କଲେ କ'ଣ ହେବ ନା, ଆମର ଛେନା ବହୁତ ସଫ୍ଟ ବାହାରିବ, କଅଁଳିଆ ହେବ, ଜମାରୁ ଟାଇଟ୍ ଟାଇଟ୍ ଛେନା ବାହାରିବନି। ତ ଯଦି ଆପଣ ରସଗୋଲା ପାଇଁ ବି ଯଦି ଛେନା ବାହାର କରୁଛନ୍ତି, ଏଇ ମେଥଡ଼ଟା ଫଲୋ କରନ୍ତୁ, ଆପଣଙ୍କର ଛେନା ନା ସବୁବେଳେ ସଫ୍ଟ ହେବ। ଏଇଠି ଦେଖନ୍ତୁ, ହାଲକା ହାଲକା ଆମର କ୍ଷୀର କଡ଼ଲ ହେବା ଷ୍ଟାର୍ଟ ହେଲାଣି। ଅଳ୍ପ ମାତ୍ରାରେ ଆମେ ଭିନେଗର ଦେବା ଆଉ ଆଦେହରେ ଏମିତି କ'ଣ ତ ବ୍ୟାଚେସ୍ରେ ଦେଇଦେବା। ଯଦି ଭିନେଗର ମିକ୍ସଚର୍ ସେଇ ଯାଉଛି, ତାହେଲେ ଇମିଡ଼ିଏଟଲି ବନାନ୍ତୁ। ତ ଏଇଠି ଦେଖନ୍ତୁ, ପୁରା ଏକଦମ ଟ୍ରାନ୍ସପେରେଣ୍ଟ ପାଣି ହେଇଗଲାଣି ଆଉ ଛେନା ହେଇଗଲାଣି। ତ ଏବେ ଇମିଡ଼ିଏଟଲି ଆମେ ଛେନାକୁ ବାହାର କରିନେବା। ମୁଁ ଗୋଟେ ଛଙ୍କା ରଖି ନେଉଛି, ତା ତଳେ ରଖି ନେଉଛି ଛେନା ପାଣି ଆଉ ଆକୁ ଆମକୁ ଥରେ ୱାଶ୍ କରିନେବାକୁ ଅଛି। ଭିଡ଼ିଓ କ୍ଲିପ୍ଟା ରେକର୍ଡ଼ ହେଲାନି। ଏଇ ଛେନା ପାଣିକୁ ଆପଣ ଅଟା ଚକଟିବା ପାଇଁ ବି ୟୁଜ୍ କରିପାରିବେ, ନହେଲେ ଆକୁ ରଖିକି ଗୋଟେ ହପ୍ତା ପର୍ଯ୍ୟନ୍ତ ଯଦି ପୁଣି କେବେ ଛେନା ବନଉଛନ୍ତି, ତାହେଲେ ଆକୁ ୟୁଜ୍ କରିକି ଛେନା ବି କାଟିପାରିବେ। ତ ଆଦରୁ ଆମେ ଅଧା କପ୍ ଛେନା ପାଣି ବାହାର କରିକି ରଖିଦେଇଛନ୍ତି, କାହିଁକିନା ଆମ ଛେନା ପୋଡ଼ରେ ନା ଛେନା ପାଣି ହିଁ ବ୍ୟବହାର ହୁଏ। ଏବେ ଯେଉଁ ଛେନାକୁ ଆମେ ଛାଙ୍କିକି ରଖିଥିଲେ ନା, ତାକୁ ଆମେ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ବଡ଼ ଜାଗା ହିଁ ନେବେ। ହାତରେ ଆଗେ ହାଲକା ଟିକେ ଚକଟି ନେବେ। ପୁରା ଏମିତି ଆମକୁ ଚକଟିବାକୁ ନାହିଁ, ହାଲକା ଆକୁ ଚକଟିବାକୁ ଅଛି, ମାନେ ପୁରା ଟିକେ ଦାନା ଦାନା ରହିବ। ପୁରା ଏକଦମ ମ୍ୟାସି ମ୍ୟାସି କରିବେନି, ପୁରା ଚକଟିକି ତାର ମଲାଇ ବାହାର କରିବେ, ସେଭଳିଆ କିଛି କରିବେନି। ଗୋଟେ ଚାମଚ ଆମକୁ ଦେଇଦେବାକୁ ଅଛି ଦେଶୀ ଘିଅ। ଏଠି ମୁଁ ନେଇଛି 3/4 କପ୍ ଚିନି। ଛେନାପୋଡ଼ର ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ଆଦେହରେ ଦେଇଦେଇଛି 3ଟା ଅଳେଇଚକୁ ଛେଚିକି। ଆଉ ଏଠି ମୁଁ ଦେଉଛି 3 ବଡ଼ ଚାମଚ ସୁଜି। ଆମେ ଯେତିକି ବେସିକଲି ଯେତିକି ଆମେ ନେଇଥାଏ କ୍ଷୀର, ତା ଡବଲ୍ ଆମକୁ ନେବାକୁ ଅଛି ସୁଜି। ତ ଯଦି ଆପଣଙ୍କୁ ହାର୍ଡ଼ ଛେନାପୋଡ଼ ପସନ୍ଦ, ତାହେଲେ ଏଠି ସୁଜିର କ୍ୱାଣ୍ଟିଟି ନା ଆଉ ଗୋଟେ 2 ଚାମଚ ବେଶୀ କରିପାରିବେ, ଆଠୁ ବେଶୀ ଆଉ ପକାଇବେନି। ଏବେ ଏଇ ଗରମ ଅବସ୍ଥାରେ ହିଁ ଆମେ ଛେନା ଗରମ ଥିବ, ସେଇ ଅବସ୍ଥାରେ ଆମେ ଚିନି ଆଡ଼୍ କରିନେବା। ସୁଜି, ଘିଅ ସବୁ ମାନେ ଗରମ ଥିବ ଆମର ଛେନା, ସେଇ ସମୟରେ ହିଁ ଆଡ଼୍ କରିବେ। ଆଉ ଭଲ ଭାବରେ ନା ସବୁ ଜିନିଷକୁ ଆମକୁ ଏଠି ମିକ୍ସ କରିନେବାକୁ ଅଛି। ଆପଣ ଚାହିଁବେ ଗୋଟା ଚିନି ଜାଗାରେ ନା ଚିନି ପାଉଡ଼ର ବି ୟୁଜ୍ କରିପାରିବେ। ସବୁ ଜିନିଷକୁ ଏଇଠି ମୁଁ ମିକ୍ସ କରିସାରିଲିଣି। ଏଇଠି ଦେଖୁଛନ୍ତି ନା, ଏଇଭଳିଆ ଆମର ଟେକ୍ସଚର୍ ରହିବା କଥା, ବେଶୀ ଆଉ ଚକଟିବାକୁ ନାହିଁ। ଏଠି ମୁଁ ଆଡ଼୍ କରାଯାଉଛି ଛେନା ପାଣି। ତ ଏଠି ମୁଁ ଆଟଲିଷ୍ଟ ଆଡ଼୍ କରିନି 4ରୁ 5 ବଡ଼ ଚାମଚ। ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ବେଶୀ ଆମକୁ ଛେନା ପାଣି ୟା ଦେହରେ ଆଡ଼୍ କରିବାକୁ ନାହିଁ, ପୁରା ଲିକ୍ୱିଡ଼ ହିଁ କରିବାକୁ ନାହିଁ। ଯଦି ପୁରା ଲିକ୍ୱିଡ଼ କରିବେ ନା, ସବୁଠୁ ପ୍ରଥମ ଆକୁ ବେକ୍ କରିବା ପାଇଁ ବେଶୀ ସମୟ ଲାଗିବ। ତ ଏଇଭଳିଆ ହିଁ ମିକ୍ସଚର୍ ରଖନ୍ତୁ। ଏଠି ଦେଖନ୍ତୁ, ମୁଁ କିଛି ଶାଳପତ୍ର ନେଇଛି। ଆଜି ବନେଇ ନେବା ଏଇ ଯେଉଁ ଛେନାପୋଡ଼ ଏଇ କେକ୍ ଟିନ୍ରେ। ତ ଏଠି ମୁଁ 7 ଇଞ୍ଚର କେକ୍ ଟିନ୍ ନେଇଥିଲି। ସବୁଠୁ ପ୍ରଥମ କ'ଣ କରିବାକୁ ଅଛି, ଆ ଦେହରେ ଅଳ୍ପ କିଛି ମେଲ୍ଟେଡ଼ ଘିଅ ଆଡ଼୍ କରିନେବାକୁ ଅଛି। ଯେହେତୁ ଏ ସାଙ୍ଗେ ଥଣ୍ଡା ଦିନ ଚାଲୁଛି, ତାହେଲେ ଘିଅ ତ ଆମର ଜମି ଯାଇଥିବ। ତ ଘିଅକୁ ନା ଟିକେ ମେଲ୍ଟ କରିନେବେ ଆଉ ଭଲ ଭାବରେ କେକ୍ ଟିନ୍ରେ ଲଗେଇଦେବେ। ଏଠି 1-2 ଚାମଚ ଏକ୍ସଟ୍ରା ଘିଅ ଲଗେଇବେ, କାହିଁକିନା ଭଲ ଭାବରେ ଯଦି ବାହାର କରିବାକୁ ଅଛି, ତାକୁ ବାହାର କରିନେବେ। ଏଇଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସ ସହିତ ହିଁ ଆପଣଙ୍କ ସହିତ ମୁଁ କହୁଛି, ନହେଲେ ନାଗିଯିବାର ଚାନ୍ସ ଥାଏ। ଶାଳପତ୍ର ଏବେ ଆକୁ ଭଲ ଭାବରେ ଆଡ଼ଜଷ୍ଟ କରିନେବା। ଏଠି ମୁଁ କେକ୍ ଟିନ୍ ୟୁଜ୍ କରୁଛି, ଆପଣ ଚାହିଁବେ ତ ଷ୍ଟିଲ୍ର କଂସା ବି ୟୁଜ୍ କରିପାରିବେ, ନହେଲେ ଇଭେନ୍ ପ୍ରେସର୍ କୁକର୍ରେ ବି ଆପଣ ବନେଇ ପାରିବେ। ତ ଭଲ ଭାବରେ ଏଠି ସେଟ୍ କରିସାରିଲା ପରେ ଯେଉଁ ମୁଁ ମିକ୍ସଚର୍ ବନେଇଥିଲି ନା, ଛେନାର ମିକ୍ସଚର୍, ତାକୁ ଆମକୁ ଏଇଥିରେ ତଳେ ଭଲ ଭାବରେ ସେଟ୍ କରିନେବାକୁ ଅଛି। ତ ବେସିକଲି କ'ଣ ହୁଏ ନା, ମିଠା ଦୋକାନରେ ସେମାନେ ନିଆଁରେ ପକାନ୍ତି, ତ ମାନେ ନିଆଁରେ ବନାନ୍ତି ଆକୁ। କିନ୍ତୁ ଯେହେତୁ ଆମେ ଘରେ ବନାଉଛନ୍ତି, ଆରାମରେ ଗ୍ୟାସ୍ରେ ହେଇଯିବ, ଟେନସନ୍ କିଛି ବି ନାହିଁ। ଆଉ ଯାହାଙ୍କ କତିରେ ମାନେ ମାଟି ଚୁଲ୍ହା ନାହିଁ, ସେ ବି ଆରାମରେ ବନେଇ ପାରିବେ। ତ ବଢ଼ିଆ କିଣି ଉପରେ ଟିକେ ଆମେ ଲେବଲ୍ ଅପ୍ କରିନେବା। ଲେବଲ୍ ଅପ୍ କରିସାରିଲା ପରେ ଏପଟ ସାଇଡ଼୍ରେ ନା ମୁଁ ଗୋଟେ ଯେପର୍ଯ୍ୟନ୍ତ ମୁଁ ଏଟାକୁ ସେଟ୍ କରୁଥିଲି, ଏପଟ ସାଇଡ଼୍ରେ ମୁଁ ଗୋଟେ କଢ଼େଇ ନେଇଥିଲି। କଢ଼େଇରେ ଆମେ ରଖିଦେବା ଷ୍ଟାଣ୍ଡ କିମ୍ବା ତାଟିଆ। ପ୍ରାୟ ଘର ଲୋକଙ୍କର ଘରେ ନଥାଏ ଷ୍ଟାଣ୍ଡ, ତ ଆପଣ ତା ଜାଗାରେ ଏମିତି ତାଟିଆ ବି ୟୁଜ୍ କରିପାରିବେ, ନହେଲେ ପ୍ଲେଟ୍ ବି ୟୁଜ୍ କରିପାରିବେ। ଢାଙ୍କିକି ଆମକୁ 10 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ କରିନେବାକୁ ଅଛି। ଆପଣ ଚାହିଁବେ ତ ନା ଆକୁ ଓଭେନରେ ବି ବନେଇ ପାରିବେ। 10 ମିନିଟ୍ କଢ଼େଇକୁ ପ୍ରି ହିଟ୍ କରିସାରିଲା ପରେ ଏବେ ଆମକୁ କେକ୍ ଟିନ୍ଟାକୁ ପ୍ଲେସ୍ କରିନେବାକୁ ଅଛି। ଷ୍ଟାର୍ଟିଂରୁ ଆମେ ରଖିନେବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ 2 minute. 2 minute medium to high flame ଆକୁ ବେକ୍ କରିନେବେ। ତାପରେ ଆମକୁ 40ରୁ 45 ମିନିଟ୍ ପ୍ରାୟ ଲୋ ଫ୍ଲେମ୍ରେ ଆକୁ ବେକ୍ କରିବାକୁ ଛାଡ଼ିଦେବାକୁ ଅଛି। ପ୍ରାୟ 50 ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିନେବା କେତେ ବଢ଼ିଆ କଲର୍ ଆସିଛି। ତ ଚେକ୍ କରିନେବା ଆମର ହେଇଛି କି ନାହିଁ। ତ ଛୁରୀକୁ ମଝିରେ ଏମିତି ଚେକ୍ କରିନେଉଛି। ଏମିତି ଯଦି ପୁରା ସଫା କ୍ଲିନ୍ ବାହାରିବ ନା, ତ ଆମର ଛେନାପୋଡ଼ ହେଇଯାଇଛି। ଆକୁ ନା କମ୍ପ୍ଲିଟଲି ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଟିକେ ଥଣ୍ଡା ହେଇଯିବ ନା, ସେଇ ସମୟରେ ଆକୁ ବାହାର କରିଦେବେ। ତ ଏଇଠି ଦେଖନ୍ତୁ, ହାଲକା ଥଣ୍ଡା ହେଇଯାଇଥିଲା, ତ ମୁଁ ଆକୁ ବାହାର କରୁଛି। ତ ଇଜିଲି ଆମର ଦେଖନ୍ତୁ ବାହାରି ଯାଉଛି ଆଉ କେତେ ବଢ଼ିଆ କଲର୍ ଆସିଛି। ଆଉ ଯଦି ଆକୁ ଆଉ ବେଶୀ ସମୟ କୁକ୍ କରିବେ, ବେକ୍ କରିବେ, ତାହେଲେ ଆହୁରି ସେ ଟିକେ ଟାଣ ବି ହେବ। ପ୍ଲସ୍ ଯଦି ଆପଣ ସଫ୍ଟ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଏକଦମ ପରଫେକ୍ଟ ଅଛି। ବାହାରୁ ଏକଦମ କ୍ରିସ୍ପି ଲାଗିବ, ଭିତରୁ ଏକଦମ ଜୁସି। ଏଇ ଟେକ୍ସଚରଟା ଏକଦମ ପରଫେକ୍ଟ ହେଇଛି। ତ ଦେଖିପାରୁଛନ୍ତି ନା, ଛେନାପୋଡ଼ ଏକଦମ ପରଫେକ୍ଟଲି ଆମର ଜୁସି ହେଇଛି କି ନାହିଁ, ମୁଁ ଆପଣଙ୍କୁ କଟ୍ କରିକି ଦେଖେଇମି। ବାହାରୁ ତ ଏକଦମ ପୁରା ଏକଦମ କ୍ରିସ୍ପି ହେଇଥିଲା ଆଉ ଭିତରୁ ଏକଦମ ଜୁସି ହେଇଥିଲା। କାଟିନେ ହିଁ ଆପଣ ଜାଣିପାରିବେ। ତ ଛେନାପୋଡ଼ ଏଇଠି ଦେଖନ୍ତୁ, ଏକଦମ ରେଡ଼ି ହେଇଗଲାଣି। ଆକୁ ଆରାମରେ ଆପଣ ରଖିକିନା 10ରୁ 15 ଦିନ ଫ୍ରିଜରେ ଖାଇପାରିବେ, ଜମାରୁ ଖରାପ ହେବନି। ତ ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି କି ହେଇଛି କି ନାହିଁ ଆମର ଛେନାପୋଡ଼ ଏକଦମ ସଫ୍ଟ ଆଉ ରସିଲା। ତ କାଟିଲେ ହିଁ ଜାଣିପାରୁଛନ୍ତି ନା କେତେ ସଫ୍ଟ ହେଇଥିଲା ଆମର ଛେନାପୋଡ଼। ଆଉ ଯଦି ବେଶୀ ଆପଣ ଟାଣ ଛେନାପୋଡ଼ ଖାଇବା ପସନ୍ଦ କରୁଛନ୍ତି ନା, ତ ସୁଜିର କ୍ୱାଣ୍ଟିଟି ଆଉ ଗୋଟେ 2 ଚାମଚ ବେଶୀ କରିପାରିବେ, କିନ୍ତୁ ବେଶୀ କରିବେନି, ନହେଲେ ସେଟା ଛେନାପୋଡ଼ ନ ହେଇକି ସୁଜି କେକ୍ ହେଇଯିବ। ଏବେ ମୁଁ ଆପଣଙ୍କୁ କଟ୍ କରିକି ଏଠି ଦେଖାଉଛି, ତା ଟେକ୍ସଚରଟା ଦେଖନ୍ତୁ, ପୁରା ୟମ୍ ହେଇଥିଲା। ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଆଉ ଯଦି ଏ ରେସିପି ଟ୍ରାଏ କରୁଛନ୍ତି, କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥିବ ନା, ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏଇ ଛେନାପୋଡ଼ ରେସିପିକୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେବେ ତାକୁ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ। Thanks for watching.